ରାଷ୍ଟ୍ରପତି ପାଇଲା ଆମେରିକା। ବାଇଡେନ କହିଲେ, କ୍ଷତ ଭରିବାର ସମୟ, ଦେଶକୁ ବାଣ୍ଟିବା ନୁହେଁ ଯୋଡ଼ିବା ହେବ ପ୍ରାଥମିକତା। ମାଙ୍କୁ ମନେ ପକାଇଲେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଜୋ ବାଇଡେନଙ୍କୁ ସାରା ବିଶ୍ୱର ଶୁଭେଚ୍ଛା। ମୋଦି କହିଲେ, ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍, ଆମେରିକାକୁ ଏକଜୁଟ କରିବେ ବାଇଡେନ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଓ ଫ୍ରାନ୍ସ ରାଷ୍ଟ୍ରପତି ବି ଜଣାଇଲେ ଅଭିନନ୍ଦନ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। ଗଞ୍ଜେଇ ଚୋରା ଚାଲାଣ ଉପରେ ରହିବ ଫୋକସ୍। ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ଟିକା ବଣ୍ଟନ ପାଇଁ ବ୍ଲୁ ପ୍ରିଣ୍ଟ। ଡାକ୍ତର, ଏମବିବିଏସ୍ ଛାତ୍ରଙ୍କ ସହ ଚାରିଟି କ୍ୟାଟେଗୋରୀରେ 30 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ବୟସ୍କ ଲୋକଙ୍କୁ ପ୍ରାଥମିକତା, ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ଏବଂ ଖସୁଛି ପାରଦ, ବଢୁଛି ଥଣ୍ଡା। ସୋନପୁର ସବୁଠୁ ଥଣ୍ଡା ସହର। ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ। 15 ଡିଗ୍ରୀ ତଳେ 11ଟି ସ୍ଥାନରେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ଖସିବ।